ବନ୍ଧନକୁ ଆମେ ଏତେ ସହଜରେ ଛିଣ୍ଡେଇ ଦେଇ ପାରିବାନି।
କାହାକୁ? ଆରେ କାହାକୁ ତୁ ସାମାଜିକ ନୀତି ନିୟମ ବିଷୟରେ ବୁଝାଉଛୁ ଦେବ? ଗୋଟେ ମଦୁଆକୁ।
Yes, I am a ମଦୁଆ। ହଁ, ମୁଁ ଗୋଟେ ମଦୁଆ। ହେଲେ ଥରୁଟିଏ ପାଇଁ କେବେ ଚିନ୍ତା କରିଛ ମିଷ୍ଟର ରୁଦ୍ରନାରାୟଣ ରାୟସିଂ? ମୁଁ ମଦୁଆ ହେଇଛି କାହିଁକି? ମଦ ପିଇ ନିଶାରେ ଚୁରେଇ ହଉଛି କାହା ପାଇଁ? ତମରି ପାଇଁ, ତମରି ପାଇଁ ମୁଁ ଆଜି ମଦ ପିଉଛି। ମୋ ମା ମରିଗଲା ପରେ, ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲା ଯେ ପ୍ରାଇଭେଟ ସେକ୍ରେଟାରୀ ଡାଇରେକ୍ଟ ଲାଇଫ ପାର୍ଟନର କରିଦେଲ। ଆଉ ତମର ସେଇ 2 ଟଙ୍କିଆ ଲାଇଫ ପାର୍ଟନର, ତମ ସେଇ 2 ଟଙ୍କିଆ ଲାଇଫ ପାର୍ଟନର ସେତେବେଳେ ତମ ସାଙ୍ଗରେ ରୋମାନ୍ସ କରୁଥିଲା। ସେତେବେଳେ 7 ବର୍ଷର ଛୁଆଟା, ଏ 7 ବର୍ଷର ଛୁଆଟା ତା ରାସ୍ତାରେ କି ଘଣ୍ଟା ସାଜିଲା ଯେ ତାକୁ ତମେ ବୋର୍ଡିଂ ସ୍କୁଲକୁ ପଠେଇବା ପାଇଁ ନିଷ୍ପତ୍ତି ନେଇଗଲ। ମନେ ଅଛି, ଗୋଟି ଗୋଟି ହେଇ ମୋର ସବୁ କଥା ମନେ ଅଛି। ସେଦିନ ମୁଁ କାନ୍ଦି କାନ୍ଦି ତଳେ ଗଡି ଯାଉଥାଏ। ପ୍ଲିଜ ପ୍ଲିଜ ବାପା, ମୁଁ ବୋର୍ଡିଂ ସ୍କୁଲକୁ ଜମା ଯିବିନି ବାପା। ମତେ ଏଇ ଘରେ ରହିବାକୁ ଦିଅ। ମୁଁ ମୋ ଦେହ ପାଖରେ ରହିବି ବାପା। ମୁଁ ମୋ ଗ୍ରାଣ୍ଡପା ପାଖରେ ରହିବି। ରାତିରେ ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ ପକେଇ ଶୋଇବି ବାପା। ପ୍ଲିଜ ବାପା, ମୁଁ ବୋର୍ଡିଂ ସ୍କୁଲକୁ ଜମା ଯିବିନି, ଜମା ଯିବିନି ମୁଁ। ନା।
ରିଲାକ୍ସ, ରିଲାକ୍ସ ରାଜ, ରିଲାକ୍ସ। ଏଇ କାନ୍ଦ ନାହିଁ, କାନ୍ଦ ନାହିଁ, ଏଇ କାନ୍ଦ ନାହିଁ, ଏଇ ରୋ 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 ରୋ।
ନାଇଁ ଗ୍ରାଣ୍ଡପା, ମୁଁ କାନ୍ଦୁନି। ଏଇ ମୋ ଆଖିକୁ ଦେଖ ଗ୍ରାଣ୍ଡପା, ମୁଁ ଜମା କାନ୍ଦୁନି, ଜମା କାନ୍ଦୁନି ମୁଁ। ବଟ୍ ୱାନ୍ ଥିଙ୍ଗ ଗ୍ରାଣ୍ଡପା, ମୁଁ ଚାହିଁଲେ ବି ସୁଇସାଇଡ କରିପାରିବିନି, କାହିଁକି ନା
ବଞ୍ଚି ପାରିବିନି ତୋ ବିନା।